ମହାନଦୀ ଓଡ଼ିଶାର ଅତୀତ, ବର୍ତ୍ତମାନ, ଭବିଷ୍ୟତ। କେନ୍ଦ୍ର ସହଯୋଗ ନ ମିଳିବାରୁ ବଞ୍ଚିତ ହେଉଛି ଓଡ଼ିଶା। ରାଜ୍ୟ ପ୍ରତି ଅନ୍ୟାୟ କରିଚାଲିଛି ଛତିଶଗଡ଼। ଓଡ଼ିଶା ସ୍ୱାର୍ଥ ପାଇଁ ବିଜେଡି ଲଢ଼େଇ କରିଆସୁଛି, ହେଲେ ମହାନଦୀ ସମସ୍ୟାର ସମାଧାନ କରିବାକୁ ଚାହୁଁନି ଛତିଶଗଡ଼। ଏବେ ଉଭୟ କେନ୍ଦ୍ର, ଛତିଶଗଡ଼ ଓ ରାଜ୍ୟରେ ବିଜେପି ସରକାର ଅଛନ୍ତି। ତେଣୁ ମହାନଦୀ ପ୍ରସଙ୍ଗରେ ଯେଉଁ ଦୁଇଥର ଆଲୋଚନା ହୋଇଛି ବୋଲି କହୁଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ସାର୍ବଜନୀନ କରନ୍ତୁ ବୋଲି ଦାବି କରିଛି ବିଜେଡି। ପ୍ରସଙ୍ଗରେ ସମାନ ଦାବି କରିଛି କଂଗ୍ରେସ। ଛତିଶଗଡ଼, ଓଡ଼ିଶା ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି। ଯଦି ଟ୍ରିପଲ ଇଞ୍ଜିନ୍ ସରକାରରେ ମହାନଦୀ ପ୍ରସଙ୍ଗ ସମାଧାନ ହେବନି, ତାହେଲେ ସେ ବିଫଳ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପ୍ରସଙ୍ଗରେ ଦୁଇ ଦୁଇ ଥର କଥା ହୋଇଛନ୍ତି, ତାହା ସ୍ପଷ୍ଟ କରନ୍ତୁ, କ'ଣ ଆଲୋଚନା ହୋଇଛି ଲୋକ ଜାଣିବା ବି ଦରକାର ବୋଲି ସେ କହିଛନ୍ତି।
ମହାନଦୀ ଓଡ଼ିଶାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏବଂ ଏହାର ସୁରକ୍ଷା ପାଇଁ ଯେଉଁ ଅନ୍ୟାୟ ଛତିଶଗଡ଼ରେ ସରକାର କରିଥିଲେ, ତା ପ୍ରତିବାଦରେ ନବୀନ ସରକାର ସମୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଅନେକ ଆନ୍ଦୋଳନ ହେଇଛି, ଅନେକ ସ୍ୱର ଉତ୍ତୋଳନ ହେଇଛି। କେନ୍ଦ୍ରର ସହଯୋଗ ମିଳିଲା ନାହିଁ ଏବଂ ଆମେ ଓଡ଼ିଶା ତା'ର ନ୍ୟାୟରୁ ବଞ୍ଚିତ ହେଲା। ସମୟକ୍ରମେ ଆଜି ବିଜେପି ସରକାର ଆସିଛି, ଷ୍ଟେଟ୍ରେ ଅଛି, କେନ୍ଦ୍ରରେ ଅଛି। ଓଡ଼ିଶାବାସୀ ବହୁ ଆଶାୟୀ ଏ ସମସ୍ୟାର ସବୁଦିନ ପାଇଁ ସମାଧାନ ହେବ। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି କଥା ହେଇଛନ୍ତି ବୋଲି, ଆମେ ସ୍ୱାଗତ କରୁଛୁ, କିନ୍ତୁ କ'ଣ କଥା ହେଇଛନ୍ତି ସେ କଥା ମଧ୍ୟ ସାର୍ବଜନୀନ ହେବାର ଆବଶ୍ୟକତା ଅଛି।
ଯଦି ଟ୍ରିପଲ ଇଞ୍ଜିନ୍ ସରକାରରେ ଯଦି ଓଡ଼ିଶାର ମହାନଦୀ ଇସ୍ୟୁ ଦେଇ ସମାଧାନ ହେଇପାରିବ ନାହିଁ, ତାହେଲେ ସରକାର ବିଫଳତା ଲୋକଙ୍କୁ ପ୍ରମାଣିତ ହେବ। ସରକାରଙ୍କ ବିଫଳତା ଲୋକଙ୍କୁ ପ୍ରମାଣିତ ହେବ। ହେଲେ ଏ ପରିପ୍ରେକ୍ଷୀରେ ଯେତେବେଳେ ପ୍ରମାଣିତ ହେବ, ଲୋକ ଜବାବ ଦେବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଆଲୋଚନା ହେଇଛି ସେ ସ୍ପଷ୍ଟ କରିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ଆଜି ଯେଉଁ କହିଛନ୍ତି ଯେ ମୁଁ ଦୁଇଥର ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା ହେଇଛି, କ'ଣ କଥାବାର୍ତ୍ତା ହେଇଛନ୍ତି ତାକୁ ଲୋକଲୋଚନକୁ ଆଣିବା ଦରକାର। ଯଦି ଲୋକଲୋଚନ ଆଣିପାରିବେନି, ତାହେଲେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି।
ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ କେବେ ହେଲେ ଓଡ଼ିଶାର ମହାନଦୀର ଯେଉଁ ସ୍ୱାର୍ଥ ତାକୁ ସମାଧାନ କରିପାରିବ ନାହିଁ, ଏଇଟା ଆମର ବିଶ୍ୱାସ। ଆପୋଷ ଆଲୋଚନା ହେବାର ଆବଶ୍ୟକତା ଅଛି ଏବଂ ବର୍ତ୍ତମାନ ଟ୍ରିପଲ୍ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଏ ତିନି ସରକାର ବସିକି ଆଲୋଚନା ମାଧ୍ୟମରେ ସମାଧାନ କରିପାରିବେ। କିନ୍ତୁ ପ୍ରଶ୍ନ ଏଠି ହେଉଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଆଲୋଚନା କରିଛନ୍ତି, କ'ଣ ଆଲୋଚନା କରିଛନ୍ତି, ତାକୁ ପବ୍ଲିକ୍ କରିବା ଦରକାର। ଓଡ଼ିଶାବାସୀ ଜାଣିବା ଦରକାର ଯେ କେଉଁ କେଉଁ ଆଧାରରେ ମହାନଦୀ ଜଳ ବିବାଦର ସମାଧାନ ହୋଇପାରିବ।